ଭୋଟ ପାଇଁ ଲୋଭ ଦେଖାଇଲେ, ଭୋଟ ଜିତିବା ପରେ ଭୁଲିଗଲେ। ରାଜ୍ୟ ବିଜେପି ସରକାରର ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ଦିବ୍ୟାଙ୍ଗକୁ ବି ଛାଡ଼ିଲେନି ସରକାର। ସରକାରଙ୍କ ଘୋଷଣାରେ ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ କୋରେଇ ବ୍ଲକ ତାରାକଟ ଗ୍ରାମ ପଞ୍ଚାୟତରେ ସଚେତନତା ଶୋଭାଯାତ୍ରା ଓ ପ୍ରତିବାଦ ସଭା କରାଯାଇଛି। ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଆକାଶ ଛୁଆଁ ରହିଥିବା ବେଳେ ଗରିବ ଗୁରୁବା ତଥା ବିଭିନ୍ନ ବର୍ଗର ଭତ୍ତା ପାଇଁ ହିତାଧିକାରୀ ନାହିଁ ନଥିବା ଆର୍ଥିକ ଅନଟନର ସମ୍ମୁଖୀନ ହେଉଛନ୍ତି। ଗରିବ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତୁରନ୍ତ ଭତ୍ତା ବୃଦ୍ଧି କରିବାକୁ ଦାବି ହୋଇଛି। ନଚେତ୍ ଜୋରଦାର ଆନ୍ଦୋଳନ କରିବାକୁ ଦିଆଯାଇଛି ଧମକ।
ନିର୍ବାଚନ ବେଳେ 21 ଗୋଟି ସଂକଳ୍ପ ଦେଇଥିଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ନୁହେଁ, ଭାରତୀୟ ଯାତ୍ରା ପାର୍ଟି। ଏ ଯାତ୍ରା ପାର୍ଟି କହିଥିଲା, ଆମେ କ୍ଷମତାରୁ ଆସିଲା ପରେ ସବୁ ମା ଭଉଣୀ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ, ଦୁସ୍ଥ କଳାକାରମାନଙ୍କୁ 3000, 3500 ଦେବୁ। 54 ଲକ୍ଷ ହିତାଧିକାରୀ, 4 ଲକ୍ଷ ଲୋକକୁ ଦେଇ ଠକିବାକୁ ଚେଷ୍ଟା କରୁଛି। ସମସ୍ତ ହିତାଧିକାରୀ ମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଯେ ପର୍ଯ୍ୟନ୍ତ ସରକାର ସମସ୍ତଙ୍କୁ 3000 ଟଙ୍କା ନ କରିଛନ୍ତି, ଆମେ ଦୁର୍ବାର ଆନ୍ଦୋଳନ କରିବୁ।
ନିର୍ବାଚନ ବେଳେ ବିଜେପି ସରକାର ଭତ୍ତା ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ 1000 ଟଙ୍କାରୁ 3000 ଟଙ୍କା, 1200 ଟଙ୍କାରୁ 3500 ଟଙ୍କା ଯଦି ଆମ ସରକାର ଆସେ ଆମେ ତାହେଲେ ସେମାନଙ୍କୁ ଦେବୁ। 54 ଲକ୍ଷରୁ 4 ଲକ୍ଷ 5 ଲକ୍ଷକୁ ଦେଲା ପରେ ଯେଉଁ 50 ଲକ୍ଷ 60 ଲକ୍ଷ ଲୋକ ବର୍ତ୍ତମାନ 3000 ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ଆମେ ସରକାରକୁ ଅନୁରୋଧ କରୁଛୁ।
ଆପଣ ପ୍ରତିଶ୍ରୁତି ଦେଇଥିଲେ ମୁଁ 3500 ଟଙ୍କା 80 ବର୍ଷ ବୃଦ୍ଧାଙ୍କୁ ଦେବି, 3000 ଟଙ୍କା ମା ମାଉସୀ ବୁଢ଼ା ବୁଢ଼ୀ ବୃଦ୍ଧା ବୃଦ୍ଧି ଯେତେ ଅଛନ୍ତି ମୁଁ ତାଙ୍କୁ ଦେବି। ଆପଣ କ'ଣ କଲେ? ଦେଲେ? ଆପଣ ଯଦି ନ କିଛି ପାରୁଛନ୍ତି ଦେବା ପାଇଁ, ଆପଣ ସେ ସିଟ୍ରୁ ଓହ୍ଲେଇ ଯାଆନ୍ତୁ। ଆମେ ଦୟା କରିକି ହାତ ଯୋଡ଼ିକି କହୁଛୁ।
ବିଜେପି ଦଳ ସେ ଯାହା କହିଥିଲେ ସବୁ ବିଧବାମାନଙ୍କୁ ଦେବା ପାଇଁ 3000 ଟଙ୍କା, ଏପର୍ଯ୍ୟନ୍ତ ଦେଲେ ନାହିଁ। ତାଙ୍କର ସବୁ କଥା ମିଛ ଉପରେ ଚାଲିଲା। ବର୍ତ୍ତମାନ ଗରିବମାନେ କେମିତି ସେମାନେ ଚାଲିବେ? ଆଉ ଇଲେକ୍ଟ୍ରିକ୍ ପାଇଁ କହିଥିଲେ 300 ୟୁନିଟ୍, ତାକୁ ବି କିଛି କଲେ ନାହିଁ। ଇଲେକ୍ଟ୍ରିକ୍ରେ ଧୋକା ଦେଇକି ସମସ୍ତ କଥାରେ ତାଙ୍କ ଧୋକାରେ ଚାଲିଛି। ଏ କେ ପର୍ଯ୍ୟନ୍ତ ଧୋକା ନେଇକି ଏମାନେ ଗଭର୍ଣ୍ଣମେଣ୍ଟକୁ ଠକେଇକି ଲୋକଙ୍କୁ ହଇରାଣ କରିବେ ସେମାନେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଲନ୍ତୁ ସେ ଭାରତୀୟ ଜନତା
ନିର୍ବାଚନ ଇସ୍ତେହାରରେ ବିଜେପି ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବାକୁ କଥା ଦେଇଥିଲା। ସରକାର ହେବାର 6 ମାସ ପରେ 80% ଥିବା ଦିବ୍ୟାଙ୍ଗ 80 ବର୍ଷ ବୟସ୍କଙ୍କୁ 3500 ଟଙ୍କା ଭତ୍ତା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଦିବ୍ୟାଙ୍ଗଙ୍କୁ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଘୋଷଣା ହେଲା ନାହିଁ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଭତ୍ତାଧାରୀ। ସରକାର ତାଙ୍କ କଥା ନ ଶୁଣିଲେ ଆଗକୁ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛି ସଂଘର୍ଷ ସମିତି। କଂଗ୍ରେସ ଓ ବିଜେଡି ମଧ୍ୟ ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି।
ଦୁଃଖର କଥା ହେଉଛି, ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କଲେନି। ନିର୍ବାଚନ ପୂର୍ବରୁ କହିଥିଲେ ଯେ ସମସ୍ତଙ୍କର ଭତ୍ତା ବୃଦ୍ଧି କରାଯିବ, ଯେଉଁମାନେ ଭତ୍ତା ପାଉଛନ୍ତି ବା ଯେଉଁମାନେ ଭତ୍ତା ପାଇବାର ଯୋଗ୍ୟତା ଅଛି। ଆହେ ସୌଦାଗର, ତୋ ବାକ୍ୟ ତୁହି ରକ୍ଷା କର। ସରକାର ନିଜ ବାକ୍ୟ ରକ୍ଷା କଲେ ନାହିଁ। ବହୁ ଲୋକ ଅଛନ୍ତି 80 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି ନାହିଁ। 60ରୁ 80 ବର୍ଷ ଭିତରେ ବହୁ ଲୋକଙ୍କର ମୃତ୍ୟୁ ହୋଇଯାଏ ଏବଂ ସେଥିରୁ ବହୁ ଲୋକ ଦୟନୀୟ ଅବସ୍ଥାରେ ଚଳନ୍ତି। ସେମାନେ ଆଶା ବାନ୍ଧି ରଖିଥିଲେ ଭାରତୀୟ ଜନତା ପାର୍ଟି ସରକାର ଆସିବ, ପ୍ରତିଶ୍ରୁତି ମୁତାବକ ତାଙ୍କର ବି ଭତ୍ତା ବଢ଼ିବ। କିନ୍ତୁ ସେମାନେ ଆଜି ଦୁଃଖିତ, ସେମାନେ ଆଜି ମ୍ରିୟମାଣ।
ଆଶ୍ଚର୍ଯ୍ୟଜନକ କଥା, ଏବେ ମଧ୍ୟ ଘରେ ଲୋକ ଯେଉଁ ମ୍ୟାନିଫେଷ୍ଟୋ ବା ନିର୍ବାଚନ ଇସ୍ତହାର ଯେଉଁ ଦେଇଥିଲା ଭାରତୀୟ ଜନତା ପାର୍ଟି, ତାକୁ ଘରେ ରଖିଛନ୍ତି। ସେଥିରେ ଲେଖାଯାଇଥିଲା ଯେତେ ଲୋକ ଭତ୍ତା ପାଉଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ବା 60 ବର୍ଷର ଲୋକ ଯିଏ ଭତ୍ତା ପାଉଛି, ଯେତେ ଲୋକ ଭତ୍ତା ପାଇବା ପାଇଁ ଉପଯୁକ୍ତ ହେବେ, ଆମେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବୁ। ବାହାସ୍ଫୋଟ, ଇଏ ଏକ ଫୁତ୍କାର, ଇଏ ଏକ ଲୋକମାନଙ୍କୁ ପୁରାପୁରି ଭାବରେ ହତାଶ କରିବା ପାଇଁ, ଯେଉଁମାନେ ଆଶା କରିକି ଭୋଟ ଦେଇଥିଲେ ବିଜେପିକୁ, ସେ ହତାଶ କରିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି।
2000 ମସିହା ଜନଗଣନା ଅନୁସାରେ ରାଜ୍ୟରେ 54 ଲକ୍ଷ ହିତାଧିକାରୀ ଭତ୍ତା ପାଉଥିବା ବେଳେ ଏବେ ରାଜ୍ୟରେ କେତେ ସଂଖ୍ୟାରେ ଭତ୍ତାଧାରୀ ଅଛନ୍ତି ସେ ବାବଦରେ ସରକାର ବିସ୍ତୃତ ତଥ୍ୟ ଦେବାକୁ ମଧ୍ୟ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଦାବି କରିଛି। Bureau report, Nandighosh TV.